ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ। ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରିବା ପରେ କିଟ୍ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ସ୍କଲ୍ପଚରରେ ନିର୍ଦ୍ଦେଶକ ଭାବେ 2016 ପର୍ଯ୍ୟନ୍ତ ପ୍ରାୟ ଏକ ଦଶନ୍ଧି ଧରି କାର୍ଯ୍ୟ କରିଥିଲେ। କିଟ୍ରେ କାର୍ଯ୍ୟ କରିବା ସମୟରେ ସେ ଅନେକଗୁଡ଼ିଏ ସୁନ୍ଦର ଭାସ୍କର୍ଯ୍ୟ ନିର୍ମାଣ କରାଇଥିଲେ। ଏହି ସୁନ୍ଦର କାରୁକାର୍ଯ୍ୟଗୁଡ଼ିକ କୀର୍ତ୍ତିମାନ ଭାବେ ଆଜି କିଟ୍ର ବିଭିନ୍ନ କ୍ୟାମ୍ପସରେ ଶୋଭା ପାଉଛି।
ଓଡ଼ିଆ ପୁଅ ହିସାବରେ ବହୁତ ଖୁସି। ଆଉ ଓଡ଼ିଶାର ମାନେ ଯିଏ ମାନେ ଆମକୁ ଶ୍ରେଷ୍ଠ ନାୟକ ଦେଶର ମାନେ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ତିଆରି କରିବା ମାନେ ଏଇଟା ଗୋଟେ ଭାଗ୍ୟର କଥା। ସବୁଠୁ ବଡ଼ କଥା, ଓଡ଼ିଶାରେ କେହି ଜଣେ ଆର୍ଟ କଥା ବୁଝିପାରୁଥିଲେ, ମୁଁ ଯେତେବେଳେ ସେଠି ଥିଲି, କହିଲେ ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ମାନେ ସେ ମତେ କହିଲେ, ମାନେ ଯେମିତି ରାଜା ହୁଅନ୍ତି ନା, ଆରେ କର କିଛି, ମାନେ ଯୋଉ ଭାବନା, ମାନେ ଗୋଟେ ଆର୍ଟିଷ୍ଟକୁ ଫ୍ରିଡମ ଦବା, ତା ମନ ଇଚ୍ଛା ସିଏ ଯାହା ଭାବୁଛି ସେୟା କରୁ, ଆଉ ସେଇଟା ହିଁ ଅଚ୍ୟୁତ ବାବୁ ହିଁ କରିପାରନ୍ତି। ଆଉ ସେମିତି ଓଡ଼ିଶାରେ ମାନେ ବହୁତ କମ ଲୋକ ହେବେ ଯେଉଁମାନେ କି ଏ କଥା ଭାବି ପାରନ୍ତି। ଆଉ ସେତେବେଳେ ଆମେ ସେ ଫ୍ରିଡମରେ ହିଁ କାମ କରିଥିଲୁ।
ଗୁଣ ଚିହ୍ନେ ଗୁଣିଆ। ଅଦ୍ୱୈତ ଗଡ଼ନାୟକଙ୍କ ଗୁଣକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଠିକ୍ ଚିହ୍ନିପାରି ତାଙ୍କୁ କିଟ୍ରେ ନିଯୁକ୍ତି ଦେଇଥିଲେ। କିଟ୍ରେ କାର୍ଯ୍ୟ କରୁଥିବା ସମୟରେ ସେ National Gallery of Modern Art ଏନ୍ଜିଏମ୍ଏର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଥିଲେ। ନିକଟରେ ଏନ୍ଜିଏମ୍ ଓ କିଟ୍ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଭାରତବର୍ଷରେ କଳା ଏବଂ ଭାସ୍କର୍ଯ୍ୟକୁ ଆହୁରି ଉନ୍ନତ କରିବା ଦିଗରେ ଉଭୟ ଅନୁଷ୍ଠାନ ମିଳିତ ଭାବେ କାର୍ଯ୍ୟ କରିବା ଏ ବୁଝାମଣାର ଲକ୍ଷ୍ୟ ଥିଲା। ଏ ବୁଝାମଣା ଅନୁସାରେ ଡିସେମ୍ବର ମାସରେ କିସ୍ ପରିସରରେ ଦେଶର 250ରୁ ଉର୍ଦ୍ଧ୍ୱ ଖ୍ୟାତି ସମ୍ପନ୍ନ କଳାକାରଙ୍କୁ ନେଇ କଳାକୁମ୍ଭ ଆୟୋଜନ କରାଯାଇଥିଲା। ଏହି କଳାକାରଙ୍କ ପାଇଁ ରହିବା, ଖାଇବା ସହିତ ଅନ୍ୟାନ୍ୟ ସମସ୍ତ ବନ୍ଦୋବସ୍ତ କିଟ୍ ଓ କିସ୍ ପକ୍ଷରୁ କରାଯାଇଥିଲା। କଳାକୁମ୍ଭରେ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ବିରାଟ କଳାକୃତି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ଇଣ୍ଡିଆ ଗେଟ୍ଠାରେ ପ୍ରଦର୍ଶନ କରାଯିବ।
ଏବେ ବି ଆମେ କଥାବାର୍ତ୍ତା କରୁଥିଲୁ। ଏବେ ଯୋଉ ଥିଲେ ଆମେ ସେଠି କଳାକୁମ୍ଭ ଆମେ କରିଥିଲୁ, ସେଠି ମାନେ ଆର୍ଟିଷ୍ଟ ମାନଙ୍କୁ କୋଉ ହିସାବରେ ସେ ରେସପେକ୍ଟ ଦିଅନ୍ତି। ମାନେ 250 ଆର୍ଟିଷ୍ଟ ସେଠି ରହିଥିଲେ, ସେମାନେ କେତେ ଖୁସିରେ କାମ କରିଥିଲେ, ଯୋଉଟା କି ଆଜି ମୁଁ ରାଜପଥରେ ଛିଡା ହେଇଛି, ସେଇଟା ହିଁ ଡିସପ୍ଲେ କରୁଛି ତାର ମାନେ 26କୁ ସେଟା ଓପନିଂ ହବ।
ବର୍ତ୍ତମାନ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ କଳା ଓ ଭାସ୍କର୍ଯ୍ୟ ବିଭାଗର ଉପଦେଷ୍ଟା କମିଟିର ମୁଖ୍ୟ ଭାବେ ଅଦ୍ୱୈତ ଗଡ଼ନାୟକ ରହିଛନ୍ତି। ଏହି କମିଟିରେ ବିଶିଷ୍ଟ ସ୍ଥପତି ତଥା କିଟ୍ ସ୍କୁଲ ଆର୍କିଟେକ୍ଚର ନିର୍ଦ୍ଦେଶକ ଏସ୍ ଏସ୍ ରାୟ ଏବଂ KIIT School of Film Media Sciences ଓ ଫେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହିମାଂଶୁ ଖଟୁଆ ପ୍ରମୁଖ ଉପଦେଷ୍ଟା ଅଛନ୍ତି। ଅଦ୍ୱୈତ ଗଡ଼ନାୟକ ନେତାଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ଦାୟିତ୍ୱ ନେଇଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଅତ୍ୟନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ ଅଦ୍ୱୈତ ଗଡ଼ନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଉପଯୁକ୍ତ ବ୍ୟକ୍ତିଙ୍କ ହାତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଭାସ୍କର୍ଯ୍ୟର ନିର୍ମାଣ ଦାୟିତ୍ୱ ଅର୍ପଣ କରାଯାଇଥିବାରୁ ଡକ୍ଟର ସାମନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ଅଦ୍ୱୈତ ଗଡ଼ନାୟକଙ୍କର ଯେତିକି ଦକ୍ଷତା ଅଛି, ସେ ନିଶ୍ଚିତ ଭାବେ ଅତି ସୁନ୍ଦର କୀର୍ତ୍ତିମାନ ସୃଷ୍ଟି କରିପାରିବେ, ଯାହାକୁ ସମଗ୍ର ଭାରତବାସୀ ଏବଂ ବିଶ୍ୱବାସୀ ଦେଖିବେ। ଏହି ଅବସରରେ କିଟ୍ ଏବଂ କିସ୍ ପରିବାର ଅଦ୍ୱୈତ ଗଡ଼ନାୟକଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିଛି। Bureau report, Kalinga TV.